ଦେଖନ୍ତୁ ଫ୍ରେଣ୍ଡସ୍, ଆଗେ ଖୁସି ଆପଣମାନଙ୍କୁ ସ୍ୱାଗତ କରିଦେଲା। ତ ମୁଁ ବି ବର୍ତ୍ତମାନ ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଅନୁପମା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଦିନ ସାରା ମୋ ମୋବାଇଲ ବହୁତ ଟ୍ରାବୁଲ୍ ଅଛି ଯେ ମୋଟେ ନେଟ୍ ରହୁନି, ତେଣୁ ମୁଁ ଆଜି ଟୋଟାଲ ଭିଡ଼ିଓ ମୁଁ କରିପାରିନାହିଁ। ତ ବର୍ତ୍ତମାନ ସମୟ 6ଟା 15 ହେଲାଣି। ତ ଖୁସି ଆଉ ମୁନି ନା, ମମି ଆଜି ଯାହାହେଲେ କର, ଯାହାହେଲେ କିଛି କୁହ, ଯାହାହେଲେ କିଛି କୁହ କହିକି ଖୁସି ଆଉ ମୋତେ ରଖିଦଉନି। ସେ ପେଣ୍ଟିଂ ହେଇକି ଆସିକି ମୋତେ କହୁଛି, ମମି ମମି, ଆଉ କରିବା ବ୍ଲଗ୍ କରିବା, ଭିଡ଼ିଓ କରିବା, ଆଉ ଯାହାହେଲେ ଟିକେ କରିବା, ଆଉ ସକାଳ ପାଖରୁ ତ ଆମେ କରିପାରୁନେ। ତେଣୁ ମୁନି ତାର ବ୍ୟସ୍ତ ପୁରା ଭିଡ଼ିଓ ଧରିବାରେ। ମୁନି ଭିଡ଼ିଓ ଧରିଦେଉଛି ଆଉ ଖୁସି ତ ମୋ ପାଖରେ ବସିଛି। ତା ମନେ ସବୁବେଳେ ଖୁସି ଥାଏ ଫ୍ରେଣ୍ଡସ୍। ତ ଆଉ ପୁଚୁ ନାହିଁ। ଆଉ ତ ଫ୍ରେଣ୍ଡସ୍, ଆଉ ସମୟ ବି 6ଟା 15 ହେଇଗଲାଣି। ତ ଯାହାହେଲେ ବି ଟିକିଏ ଖାଲି ଆପଣଙ୍କ ସହିତ ସେୟାର କରିବା, ମନ ବି ମାନୁନି। ତ ଆପଣଙ୍କ ଭଲ ପାଇବା ଜାରି ରହିଛି, ତେଣୁ ମନ ବି ମାନୁନି, ଟିକିଏ ହେଲେ ଯାହାହେଲେ ଆପଣଙ୍କ ସହିତ ସେୟାର କରିଦେବା। ତେଣୁ ଆସନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡସ୍, ଆଉ ସନ୍ଧ୍ୟା ବେଳେ ଆପଣଙ୍କୁ ଶୁଭ ସନ୍ଧ୍ୟା ଦିଆହେଉଛି। ବର୍ତ୍ତମାନ ସବୁଆଡ଼େ ଶଙ୍ଖ ବାଜୁଛି, ସବୁଆଡ଼େ ଘଣ୍ଟା ବି ବାଜୁଛି, ଶଙ୍ଖ ବାଜୁଛି। ସେଇ ସମୟରେ ଫ୍ରେଣ୍ଡସ୍, ମୋର ପ୍ରିୟ ସାଙ୍ଗ ଫ୍ରେଣ୍ଡସ୍ ମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୋର ଜଣେ ସାଙ୍ଗ ମୋତେ କହିଥିଲେ ଯେ ମ୍ୟାଡ଼ାମ୍, ଆପଣଙ୍କର ମିଷ୍ଟର କେବେ ଆଣୁନାହାନ୍ତି, ଭିଡ଼ିଓରେ ଆଣୁନାହାନ୍ତି? ଟିକେ ଟିକେ ଆସୁଛନ୍ତି, ତ ସବୁବେଳେ ମୁଁ ତାଙ୍କୁ ଆଣିପାରୁନି। ପ୍ରାୟ ଟିକେ ଟିକେ ମୁଁ ଆଣୁଛି, କାରଣ ସବୁବେଳେ ସିଏ ବିଜି ନା କ'ଣ ଖୁସି? ସବୁବେଳେ ତ ବାବା ବିଜି ନା, ସବୁବେଳେ ବିଜି। କେତେବେଳେ ଏନି ଟାଇମ୍ ଯଦି ଥରେ ଅଧେ ସିଏ ଆସିବେ ତ, ନହେଲେ ବିଜି ମାନେ ସମ୍ପୂର୍ଣ୍ଣ ବିଜି। ତ ଫ୍ରେଣ୍ଡସ୍, ଆଉ ମୁଁ ତଥାପି ଚେଷ୍ଟା କରେ ଆଣିବା ପାଇଁ, ଯେତେବେଳେ ବି ପାଇଯାଏ ମୁଁ ଆଣେ। ସିଏ ବି ତାଙ୍କର କିଛି ସେମିତି ନାହିଁ, ମୋତେ ବହୁତ ସପୋର୍ଟ କରନ୍ତି। ତ ସେମିତି କିଛି ଯେ ଭିଡ଼ିଓ କଲେ ରାଗିବା କି କିଛି କହିବା, ସେମିତି ବି ତାଙ୍କ ମନରେ କିଛି ନାହିଁ। ସିଏ ବହୁତ ଫ୍ରି ଫ୍ରାଙ୍କଲି, ତ ମୋତେ ବି ବହୁତ ସପୋର୍ଟ କରନ୍ତି, କିନ୍ତୁ ସମୟ ଦେଇପାରନ୍ତିନି। ମୁଁ କହନ୍ତି, ତୁ ତୋର କରୁଛୁ କର, ମୋର ତ ସମୟ ନାହିଁ, ଆଉ ତୁ ତୋର କରୁଛୁ କର। ମୋର ଭଲ କଥା। ତ ସ୍ୱାମୀର ଆଦେଶ ପାଇଗଲେ ଆଉ ମାଙ୍କଡ଼ କ'ଣ କରିବ? ଚିଟ୍ ମାରିବ ନା। ତେଣୁ ମୁଁ ଟିକେ ଚିଟ୍ ମାରିଦିଏ, ଆଉ ଯେତେବେଳେ ଟିକେ ଟିକେ ପାଏ ମୁଁ କରିଦିଏ ନା କିଛି ଖୁସି। ଆଉ ଯେତେବେଳେ ବାବାକୁ ଆମେ ପାଇଯାଉ, ଟିକେ ଟିକେ କରିଦେଉ ନୁହେଁ। ଆଉ ଖୁସି ତ ସବୁବେଳେ ମୋ ପାଖରେ ଥାଏ ନା, ତା ମନଟା ସବୁବେଳେ ଖୁସି, ଭଲ ଝିଅଟେ। ତ ବହୁତ ବିଜି ଲୋକ। ତ ଫ୍ରେଣ୍ଡସ୍, ମୋର ହଜବେଣ୍ଡ ବହୁତ ବହୁତ ବିଜି। ତ ଗୋଟିଏ କାମରେ ଗଲେ ସେ ସହସ୍ର କାମ କରନ୍ତି। ତେଣୁ କହନ୍ତି ଗୋଟେ ଢଙ୍ଗ ଗୋଟେ ନାହିଁ ନା କି କ'ଣ, ମୋର ବି ଆସୁନି ମୋତେ। ଏ ଯେଉଁ ଅଦା ବେପାରରେ ଯାଇକି ଜାହାଜର ଖବର ନିଅନ୍ତି, ସେ ଅଦା ବେପାର ଯାଇକି ଜାହାଜର ଖବର ନେଇଯିବେ। ତ ଫ୍ରେଣ୍ଡସ୍, ତେଣୁ ମୁଁ ତାଙ୍କୁ କୌଣସି ପ୍ରକାର ମୁଁ ପାଉନି। ମୁଁ ବହୁତ ଚେଷ୍ଟା କରେ, ତେଣୁ ମୁଁ ପାଉନି। ଫ୍ରେଣ୍ଡସ୍, ଆପଣ ମୋତେ କହିଛନ୍ତି ଯେ ଠିକ୍ କଥା, କିନ୍ତୁ ଯେତେବେଳେ ପାଇବି ମୁଁ ନିଶ୍ଚିନ୍ତ ସେୟାର କରିବି। ତ ବହୁତ ବିଜି ଲୋକ। ତ ସେ ତ ବହୁତ ମାନବ ସେବା ତାଙ୍କର, ମୁଁ କହିଛି ବି ଆଗରୁ, ବହୁତ ମାନବ ସେବା। ମାନେ ସେ ଯେତେବେଳେ ସେବା କରିବେ ନା ଲୋକଙ୍କର, ସେ ନିଜ ସ୍ତ୍ରୀକି ବି ଭୁଲିଯିବେ, ମାନେ ସେଇ ଟାଇପ୍ର ଲୋକ ସିଏ। ଯାହା ହଉ, ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ। ତ ସେ ତାଙ୍କର କରିଚାଲିଛନ୍ତି। ମୁଁ ତାଙ୍କୁ ତ ମ୍ୟାରେଜ୍ କରିବା ପରଠୁ ମୁଁ ଦେଖି ଆସୁଛି, ତ ସେ ବହୁତ ଲୋକଙ୍କର ସେବା କରୁଛନ୍ତି। ମୋର ଗୋଟେ ମନେ ଅଛି ଫ୍ରେଣ୍ଡସ୍, ତ ମୁଁ ତ ବର୍ତ୍ତମାନ ଏଠି ଟାଉନ୍ ଉପରେ, ବଜାର ଉପରେ ଅଛି। ମୁଁ ଯେତେବେଳେ ମୋର ପ୍ରଥମ ଘର, ମୋ ପ୍ରଥମ ଶାଶୁଘର ଗୋଟେ ଗାଁରେ ଥିଲା, ସେ ଗାଁର ନାମ ଜନକପୁର। ତ ଏମିତି ବାଙ୍କ ଦେଇକି ଆମ ଘରଟି ପଡ଼େ। ପ୍ରାୟ ଆକ୍ସିଡେଣ୍ଟ ସବୁବେଳେ ହୁଏ। ଏଇଟା ମୋର ଗୋଟେ ଅନୁଭୂତି, ମୁଁ ଆପଣମାନଙ୍କୁ ବି କହିଦେଉଛି। ତ ଆକ୍ସିଡେଣ୍ଟ ପ୍ରାୟ ସବୁବେଳେ ହୁଏ।
ଆଉ ଆକ୍ସିଡେଣ୍ଟ ହେଇସାରିଲା ପରେ ଯଦି ସିଏ ଅଛନ୍ତି ଘର, ତାହେଲେ ଆସିବେ, ତାକୁ ନେବେ, ତାକୁ ଚିକିତ୍ସା କରିବେ, ତାକୁ ଭଲ ମନ୍ଦ ଦେବେ, ଖାଇବା ପାଇଁ ଦେବେ, ହର୍ଲିକ୍ସ ଦେବେ। ଆଉ ଟିକିଏ ବି ଅବହେଳା ସେ କରନ୍ତିନି ସେ ବାବଦରେ। ଆଉ ମୋତେ ବି ସେ ବାବଦରେ ସେ ଅବହେଳିତ କରିବା ପାଇଁ ଦିଅନ୍ତିନି। ମୁଁ କ'ଣ କରିବି, ସ୍ୱାମୀ କରୁଛନ୍ତି ମାନେ ମୋତେ ବି ତ କରିବା ପାଇଁ ପଡ଼େ। ତେଣୁ ମୁଁ ବି ବହୁତ ସେବା କରେ। ତେଣୁ ଲୋକମାନେ ବହୁତ ଭଲ ପାଆନ୍ତି ତାଙ୍କୁ ଯେ କେତେ ପରିମାଣରେ ଭଲ ପାଆନ୍ତି ବି ମୁଁ କହିପାରୁନି। ସେ ବହୁତ ପରିମାଣରେ ଭଲ ପାଆନ୍ତି ଏଇ ସେବା ପାଇଁ ହିଁ। ତ ଚାକିରି ତା ଭିତରେ ଚାକିରି ବି ତାଙ୍କର ଅଛି ଆଉ ବହୁତ ବିଜନେସ୍ ଅଛି। ତ ବୋରିଂ ହେରିକା ସବୁ ବିଜନେସ୍ କରନ୍ତି। ଆଉ ବଡ଼ ଜିନିଷ ତାଙ୍କର ସେବା। ସିଏ ପାଇଲ୍ସ ଅପରେସନ୍ କରନ୍ତି। ପ୍ରାୟ ପେସେଣ୍ଟ ଘର ସବୁବେଳେ 3, 4, 5, 6 ଏମିତି ପେସେଣ୍ଟ ବି ରହନ୍ତି। ବାହାରେ ପାଖାପାଖି ବି ବହୁତ କରନ୍ତି। ତେଣୁ ପ୍ରାୟ ତାଙ୍କୁ ଖାଇବା ପାଇଁ ବି ସମୟ ଥାଏନି। ତେଣୁ ମୁଁ ବି ତ ବାହାରକୁ ଡ୍ୟୁଟି ପାଇଁ ପଳେଇ ଯାଏ, ସିଏ ତାଙ୍କର ପଳେଇଯାଆନ୍ତି। ମୁଁ କେତେବେଳେ ଟିକେ ସମୟ ପାଉଛି, ମୁଁ ବି ଭଲ କରିପାରୁନି ଫ୍ରେଣ୍ଡସ୍। ଆଉ ଯେତିକି ପାରୁଛି ମୁଁ କରୁଛି, କାହିଁକି ନା ମୋତେ ବି ବସିବା ପାଇଁ ଭଲ ଲାଗେନି। କାହା ସାଙ୍ଗରେ କାହା ବିଷୟରେ ଆଲୋଚନା କରିବା ପାଇଁ ମୋତେ ଭଲ ଲାଗେନି। ମୁଁ ଯେତିକି ସମୟ ପାଉଛି, ମୁଁ ଅଲରେଡ଼ି ଭିଡ଼ିଓ କରିଦେଉଛି। ତେଣୁ ମୁଁ ସେଠାରେ ଖୁସି ହେଉଛି। ତ ଫ୍ରେଣ୍ଡସ୍, ସେଇଥିପାଇଁ ମୁଁ ଟିକେ ହଜବେଣ୍ଡକୁ ସାମ୍ନାକୁ ଆଣିପାରୁନି। ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ସାମ୍ନାକୁ ଆଣିବା ପାଇଁ ବି ବହୁତ ଚେଷ୍ଟା କରୁଛି। ତ କେତେଟା ରିଲ୍ର ବି ମୁଁ ତାଙ୍କୁ ଆଣିଛି ଆଉ ସର୍ଟ ଭିଡ଼ିଓରେ ବି ଆଣିଛି। ଆଉ ବହୁତ ସେଠାରେ ବହୁତ ସିଏ ବହୁତ ସୁନ୍ଦର କରିପାରନ୍ତି, କିନ୍ତୁ ତାଙ୍କୁ ସମୟ ହେଉନି ଯେ ସର୍ଟ ଭିଡ଼ିଓ ବି ବହୁତ ସୁନ୍ଦର ସିଏ କରନ୍ତି, ସମୟ ହେଉନି। ଯାହା ପାରୁଛନ୍ତି ଥରେ ଅଧେ କରିଦେଇଛନ୍ତି, ସାମ୍ନାକୁ ଆସିଛନ୍ତି, ଭିଡ଼ିଓ ସାମ୍ନାକୁ ଆସିଛନ୍ତି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଛୋଟ ଭିଡ଼ିଓଟିଏ ଆଜି କରିଛି। ଯେହେତୁ ମୁଁ କହୁଛି 6ଟା 15ରୁ ମୁଁ ଆରମ୍ଭ କରିଛି, ତେଣୁ ବେଶୀ ମୁଁ ଆଜି କରିପାରୁନି। ମୋବାଇଲ ବି ବହୁତ ଟ୍ରାବୁଲ୍ ଆଜି ଅଛି। ବହୁତ କଷ୍ଟରେ ମୁଁ ଟିକିଏ ଖାଲି ଆଜି କରୁଛି ଛୋଟ ଭିଡ଼ିଓଟି। ତେଣୁ ଫ୍ରେଣ୍ଡସ୍, ଛୋଟ ଭିଡ଼ିଓ ଭାବିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣମାନେ ନିଶ୍ଚିତ ଭଲ ଲାଗିବ। ତ ଅନେକ କିଛି ତ କହିବା ପାଇଁ ଅଛି। ଜୀବନର ବହୁତ ଦୁଃଖ, ମୋର ବହୁତ ଦୁଃଖ। ତ ସେ ଦୁଃଖ ତ ବହୁତ କିଛି ଅଛି କହିବା ପାଇଁ। ମୁଁ ଫ୍ରେଣ୍ଡସ୍ ଆସ୍ତେ ଆସ୍ତେ କହିବି। ସବୁ ଭିଡ଼ିଓରେ ମୁଁ ଟିକେ ଟିକେ କହୁଛି। ହୁଏତ ଦିନେ ମୁଁ ସମ୍ପୂର୍ଣ୍ଣ ମୋ କାହାଣୀ କହିବି। ତେଣୁ ମୁଁ ବହୁତ ଦୁଃଖୀ। ତ ମୋ ସ୍ୱାମୀ କିନ୍ତୁ ମୋତେ ଟିକେ ବି ଦୁଃଖରେ ରଖିନାହାନ୍ତି, ଟିକେ ବି ମୋତେ ଦୁଃଖ ଦିଅନ୍ତିନି ସିଏ। ତ ସବୁର ଫ୍ୟାସିଲିଟି ତାଙ୍କର, ସବୁର ଫ୍ୟାସିଲିଟି, ସବୁ ଯାହା ମୁଁ କଲେ ବି ତାଙ୍କର କିଛି ଅବଜେକ୍ସନ୍ ନଥାଏ। ତ ମୁଁ ସେଇଥିପାଇଁ ବହୁତ ସୁଖୀ ହୁଏ। ତ ଗୋଟେ ପକ୍ଷରୁ ସେଇଥିପାଇଁ ବି ସୁଖୀ। ତ ଆଉ କ'ଣ କହିବି ଫ୍ରେଣ୍ଡସ୍? ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଆପଣମାନଙ୍କୁ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ କାଲିର ଭିଡ଼ିଓରେ। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ସ୍ୱାଗତ, ସ୍ୱାଗତ। ଜୟ ଜଗନ୍ନାଥ।
Bye bye.
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ସରିଲା ପରେ ଖୁସିର ଭାରି ମନ ଦୁଃଖ। କହିଲା, ମୁଁ ଫ୍ରେଣ୍ଡସ୍ ମାନଙ୍କୁ କିଛି କହିପାରିଲିନି ମମି, ତମେ ସାରିଦେଲ, କହି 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 ସାରିଦେଲ, ମୁଁ କିଛି କହିପାରିଲିନି। ସିଏ ତା ମମି, ତା ଦାଦୁ ବିଷୟରେ ସେ କ'ଣ କହିବ? ସେ ବହୁତ ଖୁସି ମନରେ। ତେଣୁ ତା କଥା ଟିକେ ଶୁଣି ଦିଅନ୍ତୁ ଫ୍ରେଣ୍ଡସ୍।
ମୋ ଦାଦୁ ବହୁତ ବଢ଼ିଆ, ମୋ ମମି ବି ବହୁତ ବଢ଼ିଆ। ତାଙ୍କ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି କରିବେ।
କମେଣ୍ଟ ବି କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।